ରାଜ୍ୟସଭା ସାଂସଦ ଅଲ୍ ଓଭର ଇଣ୍ଡିଆର ଏଇଟା ପଲିସି। ଏଇଟା ନର୍ମାଲି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେଉଁ ରାଜ୍ୟସଭା ଏମ୍ପି ହୁଅନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଲୋକସଭା ଲଢ଼ିବା ପାଇଁ କୁହାଯାଏ, ଆଗ୍ରହ କରାଯାଏ, କାରଣ ସେମାନେ ସିଧାସଳଖ ଜନନେତା ହୁଅନ୍ତୁ ଏବଂ ରାଜ୍ୟସଭା ଏମ୍ପି ପରେ ଲୋକସଭା ପାଇଁ କୁହାଯାଏ। ସମସ୍ତଙ୍କୁ ସେଇ ନିଷ୍ପତ୍ତି ପୁଣି ପୁନରାବୃତ୍ତି ହେଇଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଚାହୁଁଛନ୍ତି ସମସ୍ତେ ଲୋକସଭାରୁ ନିର୍ବାଚିତ ହେଇକି ଆସନ୍ତୁ ଏବଂ ନୂଆ ନୂଆ ଲୋକ ରାଜ୍ୟସଭାକୁ ଯାଆନ୍ତୁ। ପ୍ରାର୍ଥୀ ଚୟନ ହେବ। ରାଜ୍ୟସଭା ଏମ୍ପି ଆମର ତ କେବଳ ଧର୍ମେନ୍ଦ୍ର ଭାଇ ବାହାରୁ ଅଛନ୍ତି, ସେ ଲୋକସଭା ଲଢ଼ିବେ। ପାର୍ଟି ନିଷ୍ପତ୍ତି ନେବ କେଉଁଠି ଲଢ଼ିବେ, ସେଟା ଘୋଷଣା କରାଯିବ। ପାର୍ଲାମେଣ୍ଟ ପାର୍ଟି ଘୋଷଣା 195 କରିସାରିଛି, ଅବଶିଷ୍ଟ ଘୋଷଣା ହେବ, ଆମର ଘୋଷଣା ହେବ। ଏବେ ଆମର ଅବଜର୍ଭର ମାନେ ସବୁ ଯିବେ, 6 ତାରିଖ ଫେରିବେ। 7 ତାରିଖ ଦିନ ଆମର ଇଲେକ୍ସନ କମିଟି ସେକେଣ୍ଡ ହାଫ୍ରେ ବସିବା ପାଇଁ କଥାବାର୍ତ୍ତା ଚାଲିଛି, ଚୂଡ଼ାନ୍ତ ହେଲେ ସେଇଟା ହେବ। ତାପରେ ଶିବରାତ୍ରି ପରେ ପରେ ଦିଲ୍ଲୀ ଯେବେ ପୁଣି ଆମକୁ ପ୍ରାର୍ଥୀ ପାଇଁ ସମୟ ଦେବ, ଆମେ ପୁଣି ବସି ଚୂଡ଼ାନ୍ତ ନିଷ୍ପତ୍ତି ଦିଲ୍ଲୀରେ ହେବ।